ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ଭାଜପା ବିଧାୟକ ସ୍ୱର୍ଗତ ମଦନମୋହନ ଦତ୍ତ ଓରଫ ମଙ୍ଗୁ ଭାଇଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଗୋପାଳଗଞ୍ଜ ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଶୁକ୍ରବାର ଦିବସବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଭାଜପା ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, କଂଗ୍ରେସର ବରିଷ୍ଠ ନେତା ସଞ୍ଜୀବ କୁମାର ଗିରି ପ୍ରମୁଖ ବହୁ ନେତା ସ୍ୱର୍ଗତ ଦତ୍ତଙ୍କ ଗୁଣାବଳୀ ସ୍ମରଣ କରିବା ସହ ତାଙ୍କର ସାଂଗଠନିକ ଦକ୍ଷତାକୁ ସ୍ମରଣ କରିଥିଲେ। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନଙ୍କ ପକ୍ଷରୁ ସ୍ୱର୍ଗତ ଦତ୍ତଙ୍କୁ ମରଣୋତ୍ତର ଶ୍ରେଷ୍ଠ ବିଧାୟକ ଭାବେ ସମ୍ମାନିତ କରାଯାଇଥିଲା। ତାଙ୍କ ସୁପୁତ୍ର ମାନସ କୁମାର ଦତ୍ତ ଏହି ସମ୍ମାନ ଗ୍ରହଣ କରିଥିଲେ। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ଶାଖା ପକ୍ଷରୁ ସ୍ୱର୍ଗତ ଦତ୍ତଙ୍କ ସ୍ମୃତିରେ ଏକ ସ୍ମରଣିକା ପ୍ରକାଶ ପାଇଛି। ପ୍ରଜ୍ଞା ଭାରତୀ ବିଦ୍ୟାଳୟ ପଡ଼ିଆରେ ଆୟୁଷ୍ମାନ ମଣ୍ଡପରେ ଆୟୋଜିତ ଶୋକସଭାରେ ସ୍ୱର୍ଗତ ଦତ୍ତଙ୍କ ଧର୍ମପତ୍ନୀ ପ୍ରେମଲତା ଦତ୍ତ ଏବଂ ତାଙ୍କ ଭଉଣୀ ଶ୍ରୀମତୀ ପଣ୍ଡା ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ ମମତା ମହାପାତ୍ର, ବ୍ରିଟ୍ର ପୂର୍ବତନ ଚେୟାରମ୍ୟାନ୍ ଗୌରୀ କୁମାର ରାଉତ, ଶୁଭଙ୍କର ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଏବେ ମୁଁ ଅନୁରୋଧ କରୁଛି ଆଉ ଜଣେ କଂଗ୍ରେସର ଆଗ ନେତା, ଜଣେ ସମାଜସେବୀ, ଯିଏକି ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଅଛନ୍ତି।
ଆଜି ଆମମାନେ ଏଭଳି ଏକ ବ୍ୟକ୍ତିତ୍ୱକୁ ଅମର ରହେ ବୋଲି ସମ୍ବୋଧନ କରିବାକୁ ବାଧ୍ୟ ହେଇଛୁ, ଯାହାକୁ ବାଲେଶ୍ୱର ଆହୁରି କିଛି ଦିନ, ବହୁଦିନ ଚାହୁଁଥିଲା। ମୁଁ ଆଉ ମଦନ ବାବୁ ବୋଧେ ଏକ ସମୟରେ, ବୋଧେ ସମାନ ସମୟରେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଅବଶ୍ୟ ଅଲଗା ଅଲଗା ଦଳରେ। ମୁଁ ଗୋଟିଏ ଜିନିଷ ତାଙ୍କ ପାଖରେ ଦେଖିଛି ଏବଂ ଯେଉଁଥିପାଇଁ ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ମଧ୍ୟ। ମୋତେ ଏଥିରେ କହିବାକୁ ମୋତେ ଟିକେ ବି କୁଣ୍ଠାବୋଧ ହୁଏ ନାହିଁ। ଯଦିଓ ମୁଁ କଂଗ୍ରେସ ଦଳର ଜଣେ ନେତା, କିନ୍ତୁ ମୁଁ ମଦନ ମୋହନ ଦତ୍ତଙ୍କର ଜଣେ ବଡ଼ ଫ୍ୟାନ୍ ମଧ୍ୟ। ତାର କାରଣ ହେଲା ସେ ପ୍ରକୃତରେ ଜଣେ ରାଜନେତା ନଥିଲେ, ସେ ଜଣେ ଜନନେତା ଥିଲେ। ରାଜନେତା ମାନେ ଯେଉଁଭଳି ପେଞ୍ଚୁଆ ଏବଂ ଛଳାତ୍ମକ କଥାରେ ବିଶ୍ୱାସ କରନ୍ତି କି କାର୍ଯ୍ୟକ୍ରମ କରନ୍ତି, ସେ ଜିନିଷ ମଙ୍ଗୁବାବୁଙ୍କ ପାଖରେ ଦେଖିବାକୁ ମିଳିନଥିଲା। ଯେତେ ଥର ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି, ଯାହା ତାଙ୍କୁ ପଢ଼ିଛି, ଯାହା ତାଙ୍କୁ ବୁଝିଛି, ଯାହା ତାଙ୍କୁ ଜାଣିଛି, ଦରକାର ପଡ଼ିଲେ ସେ ନିଜ ଦଳ ସହିତ ଲଢ଼ିବାକୁ ମଧ୍ୟ ପଶ୍ଚାତପଦ ହେଉନଥିଲେ। ସେଇଟା ହେଉଛି ମଙ୍ଗୁବାବୁଙ୍କର ବିଶେଷତ୍ୱ ଥିଲା। ମୋର ମନେ ଅଛି, ଏକଦା ସିଏ ତାଙ୍କ ସାଂସଦ ସହିତ ମଧ୍ୟ ଲଢ଼ି ଯାଇଥିଲେ।
ବାଲେଶ୍ୱରବାସୀ ସମସ୍ତେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ। ଆଜି ମଙ୍ଗୁ ଭାଇ ଯେଉଁ ବିଧାୟକ ଥିଲେ, ସେ ନିଜ ପରିଶ୍ରମରେ ଏତିକି ବାଟ ଯାଇପାରିଛନ୍ତି। ମଙ୍ଗୁ ଭାଇ ଯେତେବେଳେ ରାଜନୈତିକ ଜୀବନ ଆରମ୍ଭ କଲେ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ହିସାବରେ, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଯେତେବେଳେ ହେଲେ, ସେତେବେଳେ ବିଜେପି ଆଉ ବିଜେଡ଼ିର ମିଳିତ ସରକାର ଥିଲା ବାଲେଶ୍ୱର।
ରାଜନୈତିକ ଜୀବନ ଆରମ୍ଭ କରିଥିଲେ ପ୍ରଥମେ ଜିଲ୍ଲା ପରିଷଦ ମେମ୍ବର ଭାବରେ। ସେତେବେଳେ ମୁଁ ଥିଲି, ଏଠି ଅଜୟ ସାହୁ ବସିଛନ୍ତି, ସିଏ ବି ମଧ୍ୟ ଆମ ସହିତ ଥିଲେ ଏବଂ ଅନ୍ୟମାନେ ବି ମଧ୍ୟ କିଏ ଥିବେ। ତେଣୁ ତାଙ୍କର ସହିତ 5 ବର୍ଷ କାଳ ଧରି ଆମେ ମିଶିବାର ସୁଯୋଗ ପାଇଛୁ ଏବଂ କାର୍ଯ୍ୟ କରିବାର ବି ମଧ୍ୟ ସୁଯୋଗ ପାଇଛୁ। ଆଜି ଯେଉଁ ମଙ୍ଗୁ ଭାଇ, ସେ ଆଜି ତାଙ୍କ ରାଜନୈତିକ ଜୀବନରେ ନିଜର ଅଧ୍ୟବସାୟ ବଳରେ ଏବଂ ସାଧାରଣ ଲୋକଙ୍କ ପାଇଁ ତାଙ୍କର ଯେଉଁ ରହିଛି ସାମାଜିକ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟବୋଧଟା, ସେଇଟା ସେ ଆଜି ଲୋକଙ୍କ ପାଖରେ ପ୍ରମାଣିତ କରିପାରିଛନ୍ତି। କାରଣ ତାଙ୍କର ରାଜନୈତିକ ଜୀବନ କୌଣସି ପୃଷ୍ଠଭୂମିରୁ ଆସିନଥିଲା, ତାଙ୍କର ରାଜନୈତିକ ପୃଷ୍ଠଭୂମି କିଛି ନଥିଲା।
ଦତ୍ତ।
ଅସ୍ତହୀନ। ସେଇ ଅସ୍ତହୀନ ମଦନମୋହନ ଦତ୍ତକୁ ସର୍ବପ୍ରଥମେ ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ସଭାରେ ମୋର କୋଟି ନମସ୍କାର। ଯାହାଙ୍କୁ ସମସ୍ତେ କିଏ ମଙ୍ଗୁ ଭାଇ ଡାକୁଥିଲା, କିଏ ମଙ୍ଗ କହୁଥିଲା, କିଏ ମଙ୍ଗୁ କହୁଥିଲା, ମୋ ପାଇଁ କିନ୍ତୁ ସେ ଥିଲେ ମଙ୍ଗୁ ବାବୁ। ତାଙ୍କର ଯେଉଁ ଭାଉଜ ଡାକର ଆଜି ମୋ କାନରେ ଏହା ମୁଁ ଶୁଣିପାରିବି ନାହିଁ, ଏହା ମଧ୍ୟ ମୋ ପାଇଁ ଅବିଶ୍ୱାସନୀୟ। ସବୁବେଳେ ଭାଇ ଓ ଭାଉଜ। ଏପରିକି ଯେଉଁଦିନ ତାଙ୍କର ବିଜୟ ଲାଭ କଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ, ତା ପରଦିନ ସକାଳେ ସେ ଆସିକି ତାଙ୍କର ଯେଉଁଠି ଆତ୍ମା ଥିଲା, ଶରୀର ଥିଲା, ଆଜି ସେଠି ଶରୀର ନଥାଇପାରେ, ଆତ୍ମା ବି ଅବସ୍ଥାପିତ, ସେହି କାର୍ଯ୍ୟାଳୟରେ ସେ ଉପସ୍ଥିତ ଥିଲେ ଏବଂ ଉପରେ ଛିଡ଼ା ହେଇଥିଲୁ ଘର ପାଖରେ ଉପରେ ମୁଁ ଆଉ ଶୁଭଙ୍କର ବାବୁ। ସେ ଭିଡ଼ ଭିତରେ ମଧ୍ୟ ସେ ଦେଖିକି ଦୌଡ଼ି ଆସିଥିଲେ ଭାଇ ଆଉ ଭାଉଜ। ଏହି ସମୟରେ ମୁଁ ପଛକୁ ଦୌଡ଼ି ଯାଇଥିଲି ତାଙ୍କ ପାଇଁ ଆଣିଥିବା ଗୋଟେ ଛେନା କେକ୍ଟିଏ।